ହାତରେ ନିଜ ଛୁଆଙ୍କୁ ମାରିଦେଲା ମା। ଜଣେ ନୁହେଁ, ଦୁଇ ଦୁଇଟି ଛୁଆଙ୍କୁ ଜୀବନରୁ ମାରିଦେଇଛି ଏହି ମା। କାରଣ ପଚାରିଲେ ମିଳୁଛି ଅଜବ ଉତ୍ତର। ସର୍ବନାଶର ଦେବୀ କହି ନିଜ ଭୁଲକୁ ମାନୁନି। ମା ମାନେ ନିଜ ଛୁଆକୁ ସମସ୍ତ ବିପଦରୁ ରକ୍ଷା କରୁଥିବା ବେଳେ ଏହି ମହିଳା ଜଣକ ନିଜକୁ ସର୍ବନାଶର ଦେବୀ କହି ନିଜର ଦୁଇଟି ପିଲାଙ୍କୁ ମାରିଦେଇଛି। ଏଭଳି ଅଭାବନୀୟ ଘଟଣା ଆମେରିକାରେ ଘଟିଛି। ଲୋରି ଭାଲୋ ଡେଭେଲ ନାମକ ଜଣେ ମହିଳା ନିଜର ଦୁଇ ପିଲାଙ୍କୁ ହତ୍ୟା କରିବା ସହ ନିଜ ସ୍ୱାମୀଙ୍କ ପୂର୍ବତନ ପତ୍ନୀଙ୍କ ହତ୍ୟା ପାଇଁ ଷଡ଼ଯନ୍ତ୍ର କରିଥିଲେ। ଏନେଇ ଗତ ଜୁଲାଇ 31ରେ ତାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। 4 ବର୍ଷ ପୂର୍ବେ ଏହି ମାମଲା ଚର୍ଚ୍ଚାରେ ରହିଥିଲା। ଗତ ମେ ମାସରେ ଖଣ୍ଡପୀଠ ତାଙ୍କୁ ତିନୋଟି ଅଭିଯୋଗରେ ଦୋଷୀ ସାବ୍ୟସ୍ତ କରିଥିଲେ। ଆମେରିକା ଓକିଲଙ୍କ କହିବା ଅନୁଯାୟୀ 50 ବର୍ଷୀୟା ଏହି ମହିଳା ସର୍ବନାଶର ଧାର୍ମିକ ସିଦ୍ଧାନ୍ତକୁ ନେଇ ଉତ୍ସାହିତ ହୋଇଥିଲେ ଏବଂ ତାଙ୍କ କହିବା ଅନୁସାରେ ତାଙ୍କ ପିଲାମାନଙ୍କୁ ସେ ମାରିବା ଉଚିତ ଥିଲା, ଯାହାଦ୍ୱାରା ସେମାନେ ସ୍ୱର୍ଗକୁ ଯାଇ ଖୁସିରେ ରହିପାରିବେ। ଲୋରିଙ୍କ ମତରେ ତାଙ୍କ ପିଲାମାନେ ଜୋମ୍ବି ବା ଭୂତ ପ୍ରେତଙ୍କ ପିଲା, ଯେଉଁମାନେ ପୃଥିବୀ ଲୋକରେ ଦୁଃଖରେ ଅଛନ୍ତି। ତାଙ୍କୁ ମାରିବା ପରେ ସେ ସ୍ୱର୍ଗରେ ଖୁସିରେ ରହିବେ। ତାଙ୍କର ଆଉ ଏକ ଅଜବ ଯୁକ୍ତି ହେଉଛି, ସେ ସର୍ବନାଶ କରିବା ପାଇଁ ସ୍ୱର୍ଗରୁ ପଠାଯାଇଥିବା ଜଣେ ଦେବୀ। ଏଭଳି ଅବାନ୍ତର ଯୁକ୍ତିକୁ ଶୁଣି ସମସ୍ତଙ୍କ ହୋସ୍ ଉଡ଼ିଯାଇଛି। ଗତ ଜୁଲାଇ 31 ସୋମବାରରେ ଲୋରି ତାଙ୍କ ଦୁଇ ପିଲାଙ୍କୁ, ମାନେ 16 ବର୍ଷୀୟ ଟାଇଲ୍ ରିଆନ୍ ଏବଂ 7 ବର୍ଷୀୟ ଜୋସୁଆ ଜେଜେ ଭାଲୋଙ୍କୁ ହତ୍ୟା କରିବା ଏବଂ ଟମି ଡେବେଲ, ଯିଏକି ତାଙ୍କ ସ୍ୱାମୀଙ୍କ ପୂର୍ବତନ ପତ୍ନୀ, ତାଙ୍କ ହତ୍ୟା ଷଡ଼ଯନ୍ତ୍ରକୁ ଆଧାର କରି ଦୋଷୀ ସାବ୍ୟସ୍ତ ହେବା ପରେ ଆଜୀବନ କାରାଦଣ୍ଡରେ ଦଣ୍ଡିତ ହୋଇଛନ୍ତି। ଦଣ୍ଡାଦେଶ ଶୁଣାଇଥିବା ବେଳେ ଜଜ୍ ବଏସ୍ କହିଛନ୍ତି ଯେ ଗୁରୁତର ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇଥିଲେ ମଧ୍ୟ ସେ କୌଣସି ଅନୁତାପ ପ୍ରକାଶ କରିନାହାନ୍ତି। କିନ୍ତୁ ଜଜ୍ କହିଛନ୍ତି, ହତ୍ୟା ହେଉଛି ସବୁଠାରୁ ବଡ଼ ଅପରାଧ ଏବଂ ସବୁଠାରୁ ଭୟଙ୍କର ହତ୍ୟା ହେଉଛି ଜଣେ ମା ନିଜ ସନ୍ତାନକୁ ହତ୍ୟା କରିବା। ଲୋରି କିନ୍ତୁ ତାଙ୍କର ଏହି ଭୁଲକୁ ଅସ୍ୱୀକାର କରି ଧାର୍ମିକ ବିଶ୍ୱାସକୁ ଦର୍ଶାଇଥିଲେ, ଯାହାକି ଆଦୌ ଯୁକ୍ତିଯୁକ୍ତ ନଥିଲା। ସୋମବାର ଶୁଣାଣି ସମୟରେ ଲୋରି ନିଜ ପିଲାମାନଙ୍କୁ ହତ୍ୟା କରିଥିବା କଥା ମନା କରିଥିଲେ ଏବଂ ଧାର୍ମିକ ଗ୍ରନ୍ଥ ଓ ମାନ୍ୟତାକୁ ଦର୍ଶାଇ ଏଭଳି ହତ୍ୟାକାଣ୍ଡ ଉଚିତ ବୋଲି କହିଥିଲେ। ଲୋରି କହିଥିଲେ ଯେ ସେ ଯୀଶୁଙ୍କ ସହିତ କଥା ହୋଇଛନ୍ତି ଏବଂ ତାଙ୍କ ସନ୍ତାନ ଓ ତାଙ୍କ ସ୍ୱାମୀଙ୍କ ପତ୍ନୀ ସ୍ୱର୍ଗରେ ଖୁସିରେ ଅଛନ୍ତି। ସୂଚନା ମୁତାବକ 2019ରେ ଦୁଇ ଜଣ ପିଲା ନିଖୋଜ ହୋଇଥିଲେ। ଏହା ପର ମାସରେ ଟମି ଡେବିଲଙ୍କ ମୃତ୍ୟୁ ହୋଇଥିଲା। କିଛି ସପ୍ତାହ ପରେ ଲୋରି ଏବଂ ଚାଡଙ୍କ ବିବାହ ହୋଇଥିଲା। ଜୁନ୍ 2020ରେ ଆଇନ ଶୃଙ୍ଖଳା ଅଧିକାରୀ ଫ୍ରେମୋଣ୍ଟ କାଉଣ୍ଟିରେ ଟାଇଲି ଏବଂ ଜେଜେ ଡେଭିଲଙ୍କ ମୃତଦେହ ସନ୍ଧାନ କରିଥିଲେ। ପ୍ରମାଣ ନଷ୍ଟ କରିବା, ପରିବର୍ତ୍ତନ କିମ୍ବା ଲୁଚାଇବା ଭଳି ଷଡ଼ଯନ୍ତ୍ରର ଦୁଇଟି ଗୁରୁତର ମାମଲାରେ ଏପ୍ରିଲ 2024ରେ ଚାଡଙ୍କ ଉପରେ ବିଚାର କରାଯିବ। ସେ ଏପର୍ଯ୍ୟନ୍ତ ଦୋଷୀ ସାବ୍ୟସ୍ତ ହୋଇନାହାନ୍ତି, କିନ୍ତୁ ଲୋରିଙ୍କୁ ଏଥିରେ ଦଣ୍ଡାଦେଶ ଶୁଣାଯାଇଛି। ସତରେ ମା ହୋଇ ଜଣେ ଏପରି କିପରି କରିପାରେ? ଆଉ ତାଙ୍କ ଉତ୍ତର ଯାହା ରହିଛି ସବୁଠୁ ଭିନ୍ନ ଧରଣର। ଆପଣ ଲୋରିଙ୍କ କଥାକୁ କେତେ ସତ ମାନୁଛନ୍ତି? କ'ଣ ସତରେ ଏପରି ହୋଇଥାଏ? ସର୍ବନାଶ ପାଇଁ ତାକୁ ପଠାଯିବା କଥା କେତେ ଦୂର ଠିକ୍ ବୋଲି ଆପଣ ଭାବୁଛନ୍ତି? ଆଉ ଏଭଳି ମାନସିକତା ଥିବା ଲୋକଙ୍କୁ ଆପଣ କ'ଣ କହିବେ? ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଶ ଦୁନିଆ ସହ ଜଡ଼ିତ ଏଭଳି ଅଜବ ଧରଣର ଖବର ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।